ଆରେ ସୁଲୋଚନା, କଣ ଦିଟା ଖାଇବାକୁ ଦେଲ? ଆଚ୍ଛା, ତମେ ଖାଇବନି?
ନା ନା, ମୁଁ ପରେ ଖାଇଦେବି।
ଆରେ ସୁଲୋଚନା, ଆରେ ସର୍ଫ ଟିକେ ଆଣିଲ, ମୁଁ ସାର୍ଟଟା କାଚି ଦିଏ।
ଆରେ ଦିଅ ଦିଅ, ମୁଁ ସଫା କରିଦଉଛି।
ହଉ। କି ଜନ୍ମର କି ପୁଣ୍ୟ କରିଥିଲି କେଜାଣି, ଏଭଳିଆ ସ୍ତ୍ରୀଟା ପାଇଛି। ସୁଲୋଚନା, ସୁଲୋଚନା, ଇଏ କ'ଣ? ଏଯାଏ ମୋ ସାର୍ଟଟା ସଫା କରିନ କ'ଣ ପାଇଁ?
ଦିଅ ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ସଫା କରିଦଉଛି। ଘଣ୍ଟେ ଭିତରେ ଶାଢ଼ୀଟା ସଫା ହେଇଥିବା ଦରକାର। ଆକୁ ପିନ୍ଧିକି ମୁଁ ମିଟିଂ ଯିବି। ଆଉ ହଁ, ମିଟିଂରୁ ଆସିବା ପୂର୍ବରୁ ଖାଇବାଟା ରେଡି କରିଦେଇଥିବ।
ଛେନା ଗୋଡ଼ଟା କରିଦେଇଥିବ। ମାଇକିନା, ତୋତେ ଗୃହିଣୀ କରିକି ଆଣିଥିଲି, ଗୃହର କାମ ତୁ କରିବୁ, ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ବସିବି। କିନ୍ତୁ ନା, ଏଠି ତ ଓଲଟା ହଉଛି, ଗୋଡ଼ ଉପରେ ଗୋଡ଼ ପକେଇ ତୁ ବସୁଛୁ, ଖଟି ଖଟି ମୋ ଗୋଡ଼ ବିନ୍ଧୁ।
ଚୁପ୍! ମୋ ନାଁ ସୁଲୋଚନା ପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଭଳିଆ ଚଣ୍ଟି ମାଇକିନାଟା ମୋ ଭାଗ୍ୟରେ ପଡ଼ିଛି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ।
ଆଚ୍ଛା, ତମେ ଖାଇଛ?
ନା।
ନ ଖାଇଲେ ମୋର ଢୋ।
ବ୍ୟାଚଲର ଥିଲି ଭଲ ଲୋ, ବାହା ହେଇ ନେଲି କିଳା। ବ୍ୟାଚଲର ଥିଲି ଭଲ ଲୋ, ବାହା ହେଇ ଖାଲି କିଳା ଲୋ।
ଟିକେ ଶୁଣୁଛ?
ହୁଁ।
କାଲି ହଉଛି ଧନତେରସ। ଅଜୁଆ ତା ସ୍ତ୍ରୀକୁ ସୁନା ହାର ଆଣିକି ଦଉଛି, ଆଉ ତମେ ମତେ କିଛି ବି ଦଉନ। ଭଲ ପାଇଥିଲେ ସିନା। ଦେଖ, ମୁଁ କିଛି ଜାଣିନି, ତୁମେ ଯାହା କରୁଛ କର, କାଲି ମତେ ଗୋଟେ ରାଣୀ ହାର ଦରକାର।
ମାଇକିନା, ତୁ ରଜା ଘର ବୋହୂ ତ, ତୋତେ ରାଣୀ ହାର ଆଣିକି ଦେବି ନା, ତୋତେ ସୁନା ମୁକୁଟ ପିନ୍ଧେଇ ଖଟୁଲି ଉପରେ ବସେଇ ପୂଜା କରିବି, ବୁଝିଲୁ?
ଚୁପ୍! ଭଲରେ ଭଲରେ କହିଦଉଛି, ମତେ କାଲି ରାଣୀ ହାର ଆଣିକି ଦବ, ନହେଲେ ମୋ ନାଁ ସୁଲୋଚନା ପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଯେ ମାଇକିନା ମତେ ଖଟେଇ ଖଟେଇକା ମାରୁଛି। ଆବେ ଏଠି ମୋର ଖଟି ଖଟି ଫାଟୁଛି ହାଣ୍ଡି, ମାଇକିନା ମତେ ଏଠି ଡେଲି କରୁଛି ନାଣ୍ଡି। ଆବେ ଡେଲି ଡେଲି କହୁଛି ଏଟା ଆଣିକି ଦିଅ, ସେଟା ଆଣିକି ଦିଅ। ହ୍ୟାଲୋ।
ହେଇଟି ଶୁଣୁଛ, ଆସିଲା ବେଳେ ଟିକେ ଗୁପଚୁପ ନେଇକି ଆସିବ। ଆଉ ହଁ, ଖଟା ପାଣି ଟିକେ ଅଧିକ ଆଣିବ।
ହଉ। ଇଚ୍ଛା ହଉଛି ମାଇକିନାକୁ ଏ ଖଟା ପାଣିରେ ବିଷ ମିଶେଇକି ଦେଇଦେବି।
ଓହୋ ସାଙ୍ଗ, ତେରା କଷ୍ଟ देख के मैं ଜମା ସହ नहीं पा रहा हूं। ତୁ ଜମା ମନ ଦୁଃଖ କରନା। ଆବେ ଶାସ୍ତ୍ରରେ ପରା ଲେଖା ହେଇଛି, ଯୋଉ ଘରେ ସ୍ତ୍ରୀ ଲୋକ ସହ ଝଗଡ଼ା କରନ୍ତି ସେ ଘର ଲକ୍ଷ୍ମୀ ଛଡ଼ା ହେଇଯାଏ। ତୁ ଜମା ଭାଉଜ ସହ ଝଗଡ଼ା କରିବୁନି। ଆଉ ତା ଛଡ଼ା ତ ଭାଉଜ ତ ଆମର ଭାରି ବଢିଆ।
ବଢିଆ ନା ଛେଳି ଫଡିଆ। ଆବେ ମୋ ଜୀବନ ଖାଇସାରିଲାଣି। ହଉ ଚାଲ, ନଡ଼ିଆ ବିଛେଇବା।
ଚାଲ।
ଏଇ, ତୁ ଏଠି ତଳେ ଛିଡ଼ା, ମୁଁ ଉପରକୁ ଚଢୁଛି, ହେଲା?
ହଁ, ଚଢ ଚଢ। ଭାଉଜ, ଭାଉଜ, ଭାଉଜ,
ଆରେ କଣ ହେଲା?
ଇଏ
ଆରେ ପାଟିଟା କାଇଁ ଚିରୁଥିଲ?
ଯେ ସନିଆ ଭାଇ ନଡ଼ିଆ ଗଛରୁ ପଡି ଭଡିଆ ଦିଟା ଫାଡେ ପଛଆଡେ କିଳା ପଶି ଯାଇଛି। ଏ ଜଲ୍ଦି ଚାଲ ଡାକ୍ତରଖାନାକୁ। ଆସ ଭାଉଜ।
ଡକ୍ଟର ବାବୁ, କଣ ହେଇଛି ତାଙ୍କର?
ତାଙ୍କ ପଛପଟେ କିଳା ଗଳି ମେଲା ହୋଇ ତାଙ୍କ ଗର୍ଭାଶୟଟା ଫାଟି ଯାଇଛି। ସେ ଆଉ ବାପା ହେଇପାରିବେନି। ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର।
ପଛ ବୁଝିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହବ? ଆଚ୍ଛା ଡାକ୍ତର ବାବୁ, ସିମେଣ୍ଟ ବାଲି ଦେଇ ଏମସିଏଲ ଲଗେଇଦେଲେ ହବନି?
ଏଟା ମଣିଷ ଦେହ ନା ତ ଘର କାନ୍ଥ?
ଓହୋ ଡକ୍ଟର ବାବୁ, ଆପଣ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ଟଙ୍କା ମୁଁ ଯୋଗାଡ଼ କରୁଛି।
ଆଚ୍ଛା ଭାଉଜ, ଏତେ ଗୁଡ଼ା ଟଙ୍କା ଆଣିବ କୋଉଠୁ?
5 ବର୍ଷ ଧରି ଯୋଉ 5 ଭରି ସୁନା ମୁଁ ତା ପାଖରୁ ପଟି ମାରିଥିଲି, ମୁଁ ସେ ସବୁକୁ ବିକିଦେବି। ସିଏ ଆଗେ ଭଲ ହେଇଯାଆନ୍ତୁ, ତାପରେ 10 ଭରି ସୁନା ମୁଁ ତାଙ୍କ ପାଖରୁ ଇଣ୍ଟରେଷ୍ଟ ସହ ନେବି। ଆଚ୍ଛା ଡାକ୍ତର ବାବୁ, ଆପଣ ଗଲେ ଗଲେ ଶୀଘ୍ର ଅପରେସନ ଆରମ୍ଭ କରନ୍ତୁ।
ଡାକ୍ତର ବାବୁ, କିଳାଟା ଟିକେ ଧୀରେ ଧୀରେ କାଢିବେ, ସାଙ୍ଗଟା ବହୁତ କଷ୍ଟ ପାଇକି ଆସିଛି ବେଚାରାଟା।
ଅପରେସନ୍ ସକ୍ସେସଫୁଲ୍ ହେଇଛି। ତାଙ୍କୁ ଏବେ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ସେତେ ଦିନ ଆପଣ ତାଙ୍କ ଧ୍ୟାନ ରଖିବାକୁ ପଡ଼ିବ।
ଠିକ ଅଛି ଡାକ୍ତର ବାବୁ, ତାଙ୍କ ଯତ୍ନ ମୁଁ ନେବି।
ଟିକେ ଅପେକ୍ଷା କର, ମୁଁ ଆସୁଛି।
ବହୁତ ଆରାମ କରିନେଲ, ଏଥର କାମ କର।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।